ଦେଖାଉନି।
ନା ପୋତି ହେଇଛନ୍ତି।
ଶୁଖିଲାରେ ପୋତିକି ଯାଇଥିଲି, ପାଣି ନଥିଲା। ଯୋଧ ଆଲୋ ମାଛ ନା ଫାଛ କିଛି ନାହାନ୍ତି। ତାପରେ ପଡ଼ିଛି ବାହାର କଲେ ଦେଖା ଜଣା ପଡ଼ିବ।
ଚିଙ୍ଗୁଡ଼ି, ଚୁନାଣି, କେରାଣ୍ଡି, କଣ୍ଢେଇ, ତାପରେ।
ଗାତଟା ବହୁତ ଖୋଳି ହେଇଗଲା, ଆଉ ଟିକେ ମାଟି ପକେଇବା। ରେଡ଼ି ହେଇଗଲା, ପୋତିବା। ସେ କୋଇ ଦୁଇଟା ଅଛି, ଗୋଟେ ଯେମିତି ମାଟି ଉପରକୁ ରହିବ ସମାନରେ, ଭିତରେ ହବ, ଚଳିବ। ହଉ, ପୋତିବା। ପୋତିକି ବେଗୁନି ନେଇ ପକେଇଦେଲି। ଆଉ ଶୁଖିଲା ବି। ଚାଲ ଦେଖିବା ପାଣି କେମିତି ଆସୁଛି। ପାଣିଟା ଏଇଠି ଅଛି, ଦେଖିଦିଅ। ଲାଗୁଛି ଏଇଥିରେ ମାଛ ଅଛନ୍ତି। ପାଣିଟା ଅଛି, ପାଣିଟା ଆସୁଛି ଉପର ପଟୁ। ଚାଲ ଦେଖିବା। ମୁଁ ଆସିଥିଲି ଗାଧେଇ, ଏଇଠି ଜିନିଷ ମାଛ ଧରିକି ନେଇଥିଲି, କଳି ହେଇଛି। ପାଣି ଆସିଲା ବେଳକୁ ପାଖାପାଖି 2 ଘଣ୍ଟା ଲାଗିଯିବ, କାରଣ ଏଇ ଖାଲ ମାଲ ହେଇକି ବିଲ ବୁଲିକି ଆସିଲା ବେଳକୁ 2 ଘଣ୍ଟା ଲାଗିଯିବ। ଆଗରେ ବେଙ୍କ 11ଟା ହବ ନାଇଁ, 10ଟା 40 ଖଣ୍ଡେ ହବ ବୋଧେ। ଏଠିକି ଆସିବାକୁ ଟିକେ ଭୟ ଲାଗୁଛି। ଖଣ୍ଡି ଭୟ ନୁହଁ, ବାରହା ନୁହଁ, ଗହିରେ ଘରେ ଆସିଲେ କିଛି ନାହିଁ। ଏଟା ଅବାଗିଆ ଜାଗାଟା ତ କେବେ ଆସିନି। ଯାଇଥିଲି ପୋତିବାକୁ, କିଛି ପାଣି ନଥିଲା। ପୋତିଛି ସେଠି ତଳେ, ପାଣି ପୁରା ଶୁଖିଥିଲା। ସେପଟୁ ଗୋଟେ ମୁଗୁରା ଫୁଗୁରା ବସେଇ ଦେଇଥାନ୍ତା ଜାଣିଲୁ। ଏପଟୁ ବଜାଟା ବସେଇ, ଏପଟୁ ମୁଗୁରାଟା ବସେଇ ଉଠୁଛନ୍ତି ନେଇକି ଜାଣି। ମୁଁ ସେତେବେଳେ ଏକୁଟିଆ ଆସେ, ଆଉ ଅଭ୍ୟାସ ନାହିଁ, ଏକୁଟିଆ ଆସିବାକୁ ବାଗ ଲାଗୁନି। ଆରେ ଉଠୁଛନ୍ତି ରେ। ହଁ, ପଳେଇଲେ। ଉଠୁଛନ୍ତି, ଧୀରେ ଉଠୁଛନ୍ତି ବା। ନାଇଁ ଏଠି ଉଠୁଛନ୍ତି। ଦେଖାଯାଉନି। ଆସିକି ସବୁ ଜହ୍ଲା କଲି।
ଠୁଙ୍ଗୁ କରୁଛି ଏରା।
ହଁ।
ଠୁଙ୍ଗୁ।
ହଁ।
ହଁ, ଇଆଡୁ କୋଉ ମାଛ ଆସିବ?
ଆରେ ଖଣିରେ ମାଛ ଥିଲେ, ପାଣି ପୁରା ବନ୍ଦ ହେଇଥିଲା।
ଯୋଉ ଇଏ
ବରାଣ ପାଣିଟା ନୁହଁ କି, ବନ୍ଦ କରାହେଇଥିଲା। ଏଇଠି ଉଠିବ ନା, ଏଠି ଉଠିବ ନା, ବୁଝିଲି। ବରାଣ ପାଣିଟା ବନ୍ଦିଆ ହେଇଥିଲା, ପିଡ଼ିଆ ପକେଇଥିଲା। ଫୁଲ ଅଛି।
ରାତିରେ ଉଠିଲେ।
ସେସବୁ ମୁଁ ଦେଖିବାକୁ ଆସେ, ମୁଁ କହିଲି ଦେଖିବା। ଆଉ କୋଉପଟେ ପାଣି ଯାଉଛି ମୁଁ ଜାଣି। ଆଉ ପାଣିଟା ଏପଟେ କୁଆଡ଼େ ଯାଉଛି?
ଗୋଟେ ବାଟ ଥିଲା ବା, ଇଆଡ଼େ ପାଣି ଯାଉନି, ସେ ଗୋଟା ଖାଇ ଯାଉଛି। ଆଉ
ସେଠି
ଏଇ ଯୋଉ ମତେ ଭୟ ଲାଗିଲା, ଏକୁଟିଆ ସେ ତାଡ଼ିଛନ୍ତି ଦେଖୁନୁ, ଛିନ ଛତ୍ର କରିଦେନି ତାଡ଼ିକି
ଜଙ୍ଗଲ ଚାଷ,
ବଜେଇଛନ୍ତି ଦେଖୁଛୁ ବାହାର ତାଡ଼ିକି।
ଜଙ୍ଗଲ ଚାଷ ଭଳିଆ ଲାଗୁଛି।
ଆଉ ଟିକେ ଏକୁଟିଆ କଣ ଆସିବୁ?
ତଳେ
ସବୁ ଛଡ଼ା ନା କୋଉଟା ତୋର ପାଖରେ
ହଁ।
ସେଟା ବୁଝିଲୁ। କେତେ ଅଛନ୍ତି ରେ ଆସିକି ଏଇ
ଦେଇଛି ସଫାସୁତୁରା ଅଛି।
ଯୋଉ କହିବୁନି କାହାକୁ। ଏଇଟା ଅଛି ରେ, ଅଛି, ଯାଇନି। ସେମିତି କଣ ଜଣା ପଡିବ?
କଣାଟା କୋଉଠି ଯେ?
କଣ ଦେଖାଉନି।
ନା, କଣା ପୋତି ହେଇଯାଉନି।
ଶୁଖିଲାରେ ପୋତିକି ଯାଇଥିଲି, ପାଣି ନଥିଲା। ବାଗି ପରା
ଘୋଡେଇଲେ କଣ ହବ?
ଦେଖିବା କରିବା। ଥାଉ ଥାଉ, କଣା ଅଛି, କଣା ଅଛି।
ଛୋଟିଆ କଣାଟା, ଛୋଟିଆଟା।
ଆଉ କଣ ଚେଙ୍ଗା ଗୋଟେ ବସିବେ, ଖାଲି ଛୋଟ ମାଛ ବସିବେ ନା ଆଉ।
ଆଉ ଯୋଉ ଇଏ ସେ ଗଡ଼ିଶଟା ପଶିବ ନା ପଶିବନି?
ନା ନା, ସେଇଟା ବସିବନି,
ସେଇଟା ପଶିବନି, ତାହେଲେ ଲାଭ କଣ?
ଲାଭ କଣ
ଏତିକି ଖଣ୍ଡେ ଗଲା।
ବେଙ୍ଗଟା।
କେରାଣ୍ଡି ପଶିଲେ ବାହାରି ଯିବେ, ସେଇଟା ପଶିବନି ନା।
କାଲି ରାତିରେ ମୁଁ ଆସିଥିଲି 10:30, 11ଟା ବେଳକୁ ଆସିଥିଲି। ବର୍ତ୍ତମାନ ଚାଲ ଦେଖିବା। ପାଣି କିଛି ନଥିଲା, ପାଣି ଆଜି ପୁରା ଫୁଲ ହେଇଯାଇଛି। କାରଣ ବର୍ଷା ବହିଛି, ମୁଁ ଟିକେ ଡେରି ହେଇଗଲା ଆସିଲା ବେଳକୁ, 6ଟା 6:30 ହେଇଗଲା। ଏମିତି ପୁରା ଅଲଗା କରିଦେଲି ସେ କଣିକି ଯାହା ପଡ଼ିଥିବେ ଆଉ ପଡ଼ିବେନି। ସେ ଫାଷ୍ଟ ପାଣିଟା ଗଲାବେଳେ ଯାହା ମାଛ ଉଠେଇଦେବେ, ଆଉ ଉଠିବାର ନାହିଁ। ଉଠେଇକି ନେଇଯିବା, ଯାହା ପଡ଼ିଥିବେ ତାହେଲେ ଉଠେଇକି ଦେଖିବା, ଉଠେଇକିରି। ଆଉ କଣ ପଡ଼ିଛନ୍ତି କେଜାଣି। ବନ୍ଧ ଭାଙ୍ଗିଦେବା। ପୋତା ହେଇଛି ଜୋର ତ ନା ଆଲୋ ଲୋ ମାଛ ନା ଫାଛ କିଛି ନାହାନ୍ତି, ଅଳ୍ପ ଜଣ ପଡ଼ିଛନ୍ତି। ଆଉ ବାହାର କରିଲେ ଦେଖିବା ଜଣା ପଡ଼ିବ। ଆଉ ଯୋଉ ବଜାଟା ପୋତିଥିଲି ସେଗୁଡ଼ାକ ବେଶୀ ପାଣିକି ବ୍ରେକ୍ କରି ରଖୁଥିଲା, ସେ ପାଣି ଜୋର ଗଲା। ଘରେ ନେଇକି ଝାଡ଼ିବା। ଆଉ ଜିମାଣି, ଜିମାଣି, କେରାଣ୍ଡି, ଦଣ୍ଡେଇ, ତାପରେ 150 ଗ୍ରାମ ଖଣ୍ଡେ ପଡ଼ିଛନ୍ତି। ଆଉ ଚିଙ୍ଗୁଡ଼ି, ସବୁ ପ୍ରକାର ମାଛ, ଭେରାଇଟି ମାଛ, ଗଡ଼ିଶା, ତାପରେ ଏଇଆ ଗୋଟେ ପଡ଼ିଛନ୍ତି। ଆଉ ବଜାରରେ ଛୋଟ ଛୋଟ ପଡ଼ିଲେ, କେଡ଼େ କେଡ଼େ ପଡ଼ିଲେ। ହଉ, ଏବେ ବଜା ମାଛ ସବୁ ଜିଅନ୍ତା ଆଉ ଫ୍ରେଶ୍ ମାଛ। ମୁଗୁରା ଫୁଗୁରା ବସେଇ ମାରିଲେ ସେ ମାଛ ପଚା ହେଇଯିବ, ଯାହା ଦୁନିଆ ପାଲା। ଏବେ କିନ୍ତୁ ଯାହା ପଶିଥିବ ସବୁ ଜିଇକି ଥିବ। ହଉ, ଦେଖିଲ ତ ଆଉ କ'ଣ, ଏମିତି ମାଛ ପଡ଼େ ବଜାରରେ। ଆଉ ଏଇଠି ଗୋଟେ କଣା ତାର ଅଛି, ପଶି ଯାଇଥିଲେ ଆଉ ବାହାରି ପାରିବେନି। ଆଉ ମୁହାଁ ଗଜା ମୁହାଁ ଏମିତି ସବୁ। ଆଉ ଭଲ ଫ୍ରେଶ୍ ମାଛ ଦୁଇଟା ପଡ଼ିଛନ୍ତି, ଆଉ 150 ଖଣ୍ଡେ ହେବେ। ଆଉ।